ବେତାଳ, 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 ଗାଁ ପିଲା ଦୌଡ଼ି ଆସ, ଘରେ ବେତାଳ ପଇଛି, ବେତାଳ ପଇଛି।
କାହିଁଟା ସେମିତି ହଉଛ? ମୁଁ ପରା।
ଓ, ତମେ? ତମକୁ ବିନା ମେକଅପ୍ରେ ଦେଖିଲି ତ ହଠାତ୍ ମୁଁ ଭାବିଲି ଘରକୁ ଗୋଟେ ଜିଅନ୍ତା ବେତାଳ ପଶିଯାଇଛି କ'ଣ। ତମେ କାହିଁ ଗୋଟେ ରାତି ଅଧେ ଏମିତି ହାଉ ହଉଛ? ଇଏ କ'ଣ ମୁହଁ ସାରା ସିନ୍ଦୁର ଫିନ୍ଦୁର ଏମିତି ବୋଳା ବୋଳି, ଇଏ କ'ଣ ହେଇଛି ଅବସ୍ଥା?
ବୋଳା ବୋଳି ମୁଁ କ'ଣ କରୁଛି? ଯାହା କରୁଛ କାଲି ରାତିରେ ତମେ କରିଛ।
ହେଇଛି, ବେକାରିଆ ବାଜେ କଥା ଛାଡ଼। ରାତି ଅଧରେ ଉଠି କାହିଁ ସେମିତି ହାଉ ହାଉ ହଉଛ? କ'ଣ ହେଲା କ'ଣ?
ଆରେ, ମୁଁ ଗୋଟେ ବିରାଟ ଏକ ସ୍ୱପ୍ନ ଦେଖିଲି।
ହେଁ?
ମୁଁ ଗୋଟେ ୟୁଟ୍ୟୁବର ହେଇଯାଇଛି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି। ଗୋଟେ ଧଳା କାର୍ ଆଣି ଘର ପଛଆଡ଼େ ରଖିଛି। ଆମ ଯେଉଁ ଧଳା ଗାଈଟା ଥିଲା, ତାକୁ ବିକି ଦେଇକି ଆମେ ଗୋଟେ ଜେସିବି କିଣି ଆଣିଛୁ। ସେ ଗାଁ ଗାଁ ସାରା ବୁଲି ଗଲା, ପୋଖରୀ ଖୋଳୁଛି। ଦେଖ, ପାହାନ୍ତିଆ ସପନ କେବେ ମିଛ ହୁଏନି। ମୁଁ ଗୋଟେ ବ୍ଲଗିଂ ଚ୍ୟାନେଲ୍ କରିବି, ତ ମୋତେ ଟିକେ ସପୋର୍ଟ କରିବ।
ନା, ଛି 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 ଛି, ତମ ମୁହଁକୁ ଟିକେ ଲଜ୍ଜା ନାହିଁ? ଇରେ, ଆମ ଘରୁ କ'ଣ ଆଇନା ହଜିଗଲାଣି? ତେବେ ଆଉ ଆଇନାରେ ତମ ମୁହଁ ଦେଖୁନ କି? ଆଉ ତମ ମୁହଁଟା ଗୋଟେ ଜିଅନ୍ତା ବେତାଳ ଭଳିଆ ଦେଖାଯାଉଛି। ଏପଟ ସାଇଡ଼୍ ଦେଖିଲା ବେଳକୁ ଗୋଟେ କଞ୍ଚା ପିତା ଛୁଇଁ ଭଳିଆ ଦେଖାଯାଉଛି। ତମେ ଏଇ ମୁହଁ ନେଇ ବ୍ଲଗିଂ କରିବ?
ହେ, ସେ ବେକାରିଆ କଥାବାର୍ତ୍ତା କର ନା। ୟୁଟ୍ୟୁବରେ ପୁଣି କେତେ ମାଇପ କରୁଛନ୍ତି ନା ନାଇଁ? ମୁଁ ଏକା କରିବି?
ଆରେ, ୟୁଟ୍ୟୁବରେ ଯେଉଁ ମାଇପେ କରୁଛନ୍ତି, ଟିକେ ରୁହ, ମୁଁ ଝରକାଟା ଦେଇନି, ମଶା ପଶି ଯାଉଛନ୍ତି। ୟୁଟ୍ୟୁବରେ ଯେଉଁ ମାଇପେ କରୁଛନ୍ତି, ସିଏ ତ ସୁନ୍ଦରିଆ ସୁନ୍ଦରିଆ ମୁହଁ ନେଇ କରୁଛନ୍ତି। ତାଙ୍କ ମୁହଁ ଦେଖୁ ଦେଖୁ କେତେବେଳେ ଲାଇକ୍ ବଟମ ଉପରୁ ଯାଇ ଲାଇକ୍ ହେଇଯାଉ ଜଣାପଡ଼ୁନି। ଆଉ ତେମେ ଏଇ ମୁହଁରେ ଯଦି ଭିଡ଼ିଓ କରିବ, ଭିଡ଼ିଓ ତ ଭିଡ଼ିଓ, ୟୁଟ୍ୟୁବ ବି ମୋବାଇଲ ଡିଲିଟ୍ ହେଇଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କହୁନଥିଲି ସ୍ୱାମୀ ମୋର ଲେଟ୍ରେ ଉଠନ୍ତି? ଦେଖନ୍ତୁ, ରାତି ଅଧ ଯାଏ ପରିଶ୍ରମ କରିବେ, ସକାଳ 8ଟା ଯାକେ ପେଟେକି ଶୋଇବେ।
ଇଏ କ'ଣ?
ଆରେ, ବ୍ଲଗ ପରା। କାଲି କହିଥିଲ, ଭୁଲିଗଲେ ପରା। ଏଡିଟିଂ ଦାୟିତ୍ୱ ତ ଆମର।
ହେ, ଏମିତି ସବୁ ବ୍ଲଗିଂ ହଇ? ଆରେ, କୁଆଡ଼େ ବୁଲିବାକୁ ଗଲ କି କ'ଣ କିଣାକିଣି କଲ କି କ'ଣ ଗୋଟେ ଭଲ ଜିନିଷ ରୋଷେଇବାସ କଲ, ତାକୁ ବ୍ଲଗ୍ କରନ୍ତି। ଆଉ ସ୍ୱାମୀ ଏଠି ନଙ୍ଗଳା ମଙ୍ଗଳା ହେଇ ଶୋଇଛି, ଉଠି ନାହିଁ, ତାକୁ କ୍ୟାମେରା ଦେଖିକି ବ୍ଲଗ୍ ଚଲେଇଛ ତମେ।
ଓହୋ, ରୋଷେଇବାସ କରି ବ୍ଲଗ କରିବା। କ'ଣ ରୋଷେଇ କରିବା କ'ଣ? ଏ ମ୍ୟାଗି କରିଦେବା କି?
ଆରେ, ମ୍ୟାଗି ତ 2 ମିନିଟ୍ରେ ସରିଯିବ। 2 ମିନିଟିଆ ବ୍ଲଗ୍ କରିବା ପାଇଁ କାହିଁ ଗୋଟେ ଇନଷ୍ଟାଗ୍ରାମ ରିଲ୍ସ କାହିଁ ନ କରିଦେବ?
ତାହେଲେ କ'ଣ କରିବା, କ'ଣ କରିବା? ହେ, ଗରମ ପାଣି ରୋଷେଇ କରିଦେବା କି?
ଗରମ ପାଣି ବା ଆମ ପୁରୁଣା ଭିଡ଼ିଓରେ ହେଇଥିଲା।
ଆଉ ତାହେଲେ ଥଣ୍ଡା ପାଣି କରିଦେବା।
ଆଉ ପାଣି ତ ତା ମା ପେଟରୁ ଥଣ୍ଡା, ତମେ ଆଉ ପୁଣି ଅଧିକାଟା କ'ଣ କରିବ?
ଓହୋ, ତାହେଲେ ଆଉ କ'ଣ କରିବା?
କେ ଜାଣିବା, ତମ ଚ୍ୟାନେଲ୍ ତମେ କ'ଣ କରିବ ଜାଣିଥାଅ, ମୋତେ କାହିଁ ପଚାରୁଛ? ତମ ତ କାଢ଼ା ପାଇବନି, କାହିଁ ଚ୍ୟାନେଲ୍ ଖୋଲି ଦଉଥିଲ? ହେ, ଇଏ କରିଦେଲା, ସିଏ କରିଦେଲା, ସିଏ ଏମିତି ଖୋଲି ପକେଇଲା, ସିଏ ଏମିତି ଖୋଲିଦେଲା। ଆରେ, ବଗର ଦମ ଅଛି, ସିଏ ମାଛ ଖାଇବ। ତାହେଲେ କ'ଣ କାଉ ମାଛ ଖାଇବ? କାଉ ଘୁଅ ଖାଇବ?
କ'ଣ ତାମାନେ ତମେ କହୁଛ ମୁଁ କାଉ, ମୁଁ ଘୁଅ ଖାଇବି?
କାଇଁ, ମୁଁ ତ ସେ କଥା କହିନି। ତମେ ରୋଷେଇବାସ କରି ଖାଅ, କିଏ ମନା କରୁଛି?
ଓହୋ, ଇଏ ଲୋକ ଆଡ଼ୁ ଆଣି ସାଡ଼େ ପଡ଼ୁଛି, ସାଡ଼େ ଆଣି ଆଡ଼େ ପଡ଼ୁଛି। କ'ଣ କରିବି, କ'ଣ କରିବି? ଏମିତି ଗୋଟେ ରୋଷେଇ କରି ଯେମିତି ମିଲିୟନ ଭ୍ୟୁ ଅଧା ହେଇପଡ଼ିବ। ଆଜି ମୁଁ କରିବି ଆଳୁ ପରଟା।
ଆରେ, କରିବ ଯଦି ଆଳୁ କରିବ, ନହେଲେ ପରଟା କରିବ। ଦୁଇଟାକ ମିଶେଇ କରିବ, କ'ଣ ଭଲ ଲାଗିବ?
ହେ ଭଗବାନ, ତୁମେ ମଣିଷ ନା ବଣ ମଣିଷ ବା? ଇରା ଆଳୁ ପରଟା କ'ଣ ଜାଣିନ?
କ'ଣ ସେଇଟା କ'ଣ?
ଆରେ, ସେ ଗୋଟେ ଡିସ୍, ଗୋଟେ ଆଇଟମ୍।
କ'ଣ ତମଠୁ ଆହୁରି ଭଲ ଆଇଟମ୍?
ହେ, ଅଭଦ୍ର ଭଳିଆ କଥାବାର୍ତ୍ତା କର ନା। ଆଇଟମ୍ ମାନେ ଡିସ୍, ଡିସ୍ ମାନେ ଗେହୁଁକା ଫେସା ହେଇକି ଅଟା ହେଇକି ପରଟା। ଏମିତି ମୁଁ ଆଳୁ ପରଟା ବନେଇବି, ପାଟିରୁ ଛାଡ଼ିବନି।
ମାନେ କ'ଣ ପାଣିରେ ଧୋଇ ପକେଇଲେ ବି ଛାଡ଼ିବନି, ସେମିତି ଲାଗି ରହିବ?
ନାଇଁ, ଆରେ ମୁଁ ଟେଷ୍ଟ କଥା କହୁଛି।
ଓହୋ, ଏମିତି କଥା। ଯଦି ଏତେ ବଢ଼ିଆ ରୋଷେଇ କରିବ, ଏକା ଖାଇଲେ ପାପ ଲାଗିବ। ତମେ ଗୋଟେ କାମ କର, ଯାଅ ରୋଷେଇବାସରେ ଲାଗିପଡ଼। ମୁଁ ଯାଉଛି ଦୁଇ ଚାରି ଜଣ ସାଙ୍ଗ ପିଲାଙ୍କୁ ଡାକି ଆଣି ସାଙ୍ଗ ହିଁ ବସିକି ଖାଇଲେ ଭିଡ଼ିଓଟା ଆଟ୍ରାକ୍ଟିଭ୍ ଲାଗିବ, ତା ସାଙ୍ଗକୁ ଭିଉ ବି ଗଦା ହେଇ ପଡ଼ିବ। ଏମିତି ଯାଅ ଯାଅ, କାମରେ ଲାଗିଯାଅ ଆଉ ଇଏ କର।
ହୁଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ଗାଇସ୍ ମାନଙ୍କୁ ଜଣେଇଦିଏ। Hello guys, let's go to ରୋଷେଇ ଘର। ସେଠି ଯାହା ହବ ଦେଖେଇବି। Let's go.
ଆରେ, କୁଆଡ଼େ ଗଲ? ଜଲ୍ଦି ଆଣ। ଆରେ, ଏଠି ପୁରା ସାଙ୍ଗସାଥି ଖାଇବେ ବୋଲି ନାଳ ଭାଇ ନାରା ହିଁ ପଇଲେଇଁ। ତମେ ଆଉ ଏତେ ଲେଟ୍ କଲେ ହବ? ଆଇଲ।
ଆରେ, ତମେ ଆସି ବସିଗଲଣି?
ହୟୋ, ତମର ସେଟା ମୁଣ୍ଡ ନା ପେଜ ତୋରାଣୀ କୁଣ୍ଡ? କୋଉଠି କହିଲ? ସେଇଠି ବା ତମେ ବା ଆଳୁ ପରଟା କହିଲ, ମୁଁ ପାଞ୍ଚ ଲୋକଙ୍କୁ ଡାକିଲି।
ଏ ଢେବା ଆଳୁ ଗୁରା କ'ଣ ଥୋଇ ନେଇ ଯାଉଛ?
ତମେ ଆଳୁ ଖାଉଥାଉ, ମୁଁ ପରଟା ନେଇ ଯାଉଛି।
ତରବର ହୋଇ କାହିଁକି ଯାଉଛୁ? ମାର ଟିକେ ବ୍ରେକ୍। ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି ସେକ୍, ତାୱା ଗରମ ରୁଟି ସେକ୍।
ଭାଇମାନେ, କେହି ଖରାପ ଭାବିବ ନାହିଁ, ଆଳୁ ପରଟାରେ ଆଳୁଟା ଭିତରେ ରହି ତମ ଭାଉଜ ଟିକେ ତରତରିଆ କରି ଆଳୁଟା ବାହାରେ ଛାଡ଼ି ଦେଇଛନ୍ତି। କ'ଣ କରିବା, ଡାକିଛି ତ, ଖାଅ, ହାତ ଚଲାଅ।
ଆରେ, ଆଉ କ'ଣ ଲାଗିବ? ଆଳୁ ଲାଗିବ ନା ପରଟା ଲାଗିବ?
ନାଇଁ ଭାଉଜ, ଆଉ ଆଳୁ କି ପରଟା କିଛି ଦରକାର ନାହିଁ। ଲଙ୍କା କି ଲେମ୍ବୁ ଟିକେ ହେଲେ ଏଇ ଖଣ୍ଡ କେମିତି ପେଟକୁ ପଳାନ୍ତା।
ଏଥିରେ ବେଲିବା କେତେ ସହଜ! ପରଟା ହେଇଗଲା 2-4 ମିନିଟରେ।
ବା ଭାଉଜ, ବର୍ବାଦ କରିଦେଲ।
ଆରେ, ଯେତେ ହେଲେ ମୋରି ବଜାତି ମାଇକିନିଆ।